ଡକ୍ଟର ପ୍ରଫୁଲ କୁମାର ମହାନ୍ତି ଚିତ୍ରକଳା ଲିଖିତ ପୁସ୍ତକ ପ୍ରଦର୍ଶନୀ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ଅନ୍ତର୍ଜାତୀୟ ଖ୍ୟାତିପୂର୍ଣ୍ଣ ଲେଖକ ତଥା ଚିତ୍ରଶିଳ୍ପୀ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ଏକ ଦିବସୀୟ ନାନପୁର ମହୋତ୍ସବ। ଏହି ମହୋତ୍ସବରେ ଡକ୍ଟର ମହାନ୍ତିଙ୍କର ଦ୍ୱାରା ନିର୍ମିତ ଚିତ୍ରକଳା ଏବଂ ରଚିତ ଅନେକ ଉପନ୍ୟାସ My Village My Life, Changing Village Changing Life, Through Brown Eyes, Village Tales ପ୍ରମୁଖ ପୁସ୍ତକ ଲୋକାର୍ପିତ କରାଯାଇଥିଲା ଏବଂ ଗ୍ରାମାଞ୍ଚଳର କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରକଳା, ନୃତ୍ୟ, ସଙ୍ଗୀତ ପରିବେଷଣ ସହିତ ହଜି ଯାଉଥିବା ଗାଁର ସଂସ୍କୃତି, ଲୋକକଳା, ଐତିହ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ ଫାଉଣ୍ଡେସନର ସଭାପତି ଶାଶ୍ୱତୀ ବଳ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଜେପି ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦେବଦାସ ଛୋଟରାୟ, ବିଶିଷ୍ଟ ସ୍ଥପତି ରବି ରଥ, ସାହିତ୍ୟିକ ବିଜୟାନନ୍ଦ ସିଂ, ପ୍ରଶାସିକା ବୀଣା ଛୋଟରାୟ, ପ୍ରଜ୍ଞା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଫୁଲ୍ଲ ବାବୁଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ବନେଇଛି ଯେତେବେଳେ ଡେରିକ୍ ମୁର ବଞ୍ଚିଥିଲେ। ସେଟା ଗୋଟେ ପ୍ରଫୁଲ୍ଲ ବାବୁଙ୍କ ଉପରେ ଗୋଟେ କମ୍ପ୍ଲିଟ୍ ୱାର୍କ, କାରଣ ଡେରିକ୍ ମୁର ଆଉ ପ୍ରଫୁଲ୍ଲ ବାବୁ, ଡେରିକ୍ ମୁରକୁ ଛାଡ଼ିଲେ ସେ ଅସମ୍ପୂର୍ଣ୍ଣ। ତେଣୁ ସେମିତି ମୁଁ ପ୍ରଫୁଲ୍ଲ ବାବୁଙ୍କୁ ଜାଣିଥିଲି। ଆଉ ଏଇ ମହୋତ୍ସବ ବିଷୟରେ ଏତିକି କହିବି, ପ୍ରଫୁଲ୍ଲ ବାବୁ ନିଜେ ଗୋଟେ ଅନୁଷ୍ଠାନ, ସେ ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍ ଇନ୍ ହିମସେଲ୍ଫ।
ଆପଣମାନେ ଦେଖନ୍ତୁ, ନାନପୁର ହେଉଛି ଓଡ଼ିଶାର ଏଭଳି ଗୋଟେ ପ୍ରସିଦ୍ଧ ଗାଁ, ଯେଉଁ ଗାଁର ପରିଚୟ ଜଣେ ବିଶିଷ୍ଟ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଏବଂ ଲେଖକ, ଯିଏ ଲଣ୍ଡନରେ 63 ବର୍ଷ ଧରି ରହୁଛନ୍ତି, ଏଇ ଗାଁରେ ତାଙ୍କର ଜନ୍ମ। ସେ 63 ବର୍ଷ ତଳେ ଯେତେବେଳେ ଲଣ୍ଡନ ଯାଇଥିଲେ, ସେ ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ସେଠି ସମସ୍ତେ ମାନେ ପାଠ ପଢ଼ିବା ପାଇଁ ଧନୀ ଘରର ପିଲାମାନେ ବା ସେ ମାନେ ସ୍ୱଚ୍ଛଳ ବର୍ଗର ପିଲାମାନେ ଯାଉଛନ୍ତି। ସେ କିନ୍ତୁ ପରିଚୟ ଦେଲେ ଯେ ମୁଁ ଗାଁରେ। ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଗାଁ ଗୋଟେ କ'ଣ। ସେ କହିଲେ ଯେଉଁ ଭାରତ ଭଳି ଗୋଟେ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରର ଯେଉଁ ପରିଚୟ ଆପଣ ବିଶ୍ୱରେ ଅଛି, ସେଇ ଗାଁର ପରିଚୟରେ ଗାଁର ସାଂସ୍କୃତିକ ବିଭବ ହେଉଛି ଭାରତ। ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଲେ। ଦୀର୍ଘ 63 ବର୍ଷ ଧରି ସେ ସେଠି ରହୁଥିଲା ଭିତରେ ପ୍ରତିବର୍ଷ ଶୀତ ଋତୁରେ ତାଙ୍କ ଗାଁକୁ ଆସନ୍ତି ନାନପୁରକୁ, ଯେଉଁ ବିରପା ନଈ କୂଳରେ ତାଙ୍କର ଘର ଆପଣ ଦେଖୁଛନ୍ତି। 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ, ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ରଖାଯାଇଛି। ଗାଁର ଐତିହ୍ୟ, ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ଲୋକନୃତ୍ୟ, ଗାଁର କଥା କାହାଣୀକୁ ନେଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ବିଦ୍ୟାଳୟର ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଝୋଟି ଚିତା ପକାଉଛନ୍ତି, ଯେଉଁ ଗୁରୁବାରର ମାଣବସା ପକାନ୍ତି, ଏଇଗୁଡ଼ିକୁ ନେଇ ଗୋଟେ କାର୍ଯ୍ୟକ୍ରମ, ଗୋଟେ ଜୀବନ୍ତ କାର୍ଯ୍ୟକ୍ରମ କରାଯାଇଛି ଆଜି ଦିବସ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମ ସକାଳେ ଆଜି ଉଦ୍ଘାଟିତ ହେଇଥିଲା ଏବଂ ଆକୁ ଡେରିକ୍ ପ୍ରଫୁଲ୍ଲ ଫାଉଣ୍ଡେସନ ପକ୍ଷରୁ ଏବଂ ପ୍ରଫୁଲ୍ଲଙ୍କ ନିଜ ପୃଷ୍ଠପୋଷକତାରେ ହେଉଛି ଏବଂ ଡେରିକ୍ ମୋର ହେଉଛନ୍ତି ତାଙ୍କର ଜଣେ ବନ୍ଧୁ, ସିଏ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।